ଜଗନ୍ନାଥ ଦର୍ଶକ ବନ୍ଧୁ, କେନ୍ଦୁଝର ଆଷ୍ଟ୍ରୋ ପଏଣ୍ଟ ଚ୍ୟାନେଲକୁ ମୁଁ ସରୋଜ ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ମୁଁ ଆଜିକୁ 4 ଦିନ ହେବ ଦୈନିକ ରାଶିଫଳର ଅଧ୍ୟାୟ କରିପାରିନଥିବାରୁ ଆପଣମାନଙ୍କ ନିକଟରେ କ୍ଷମା ମାଗୁଛି। ମୁଁ ଗତ 25 ତାରିଖରୁ ଗତକାଲି ପର୍ଯ୍ୟନ୍ତ ପୁରୀରେ ଅବସ୍ଥାନ କରିଥିଲି। ଜଗନ୍ନାଥଙ୍କର ଦର୍ଶନ କରିବାର ସୁଯୋଗ ମୋତେ ମିଳିଥିବାରୁ ମୁଁ ନିଜକୁ ଅତ୍ୟନ୍ତ ଭାଗ୍ୟବାନ ମନେ କରୁଛି ଏବଂ ଜଗନ୍ନାଥଙ୍କ ନିକଟରେ ଆପଣମାନଙ୍କର ଉତ୍ତମ ସ୍ୱାସ୍ଥ୍ୟର କାମନା କରିବା ସହିତ ଆପଣମାନଙ୍କର ଉନ୍ନତି ହେବା ଲାଗି ମୁଁ ପ୍ରାର୍ଥନା କରି ନିଜକୁ ସୌଭାଗ୍ୟଶାଳୀ ମନେ କରୁଛି। ଆଜି 29/4/2023 ଶନିବାର। ଆସନ୍ତୁ ଆଜିର ରାଶିଫଳ ବିଷୟରେ ଜାଣିନେବା। ମେଷ ରାଶି, ଆଜି ଚନ୍ଦ୍ରମା ଓ ମଙ୍ଗଳର ଗୋଚରରେ କୌଣସି ନୂତନ କାର୍ଯ୍ୟ ହୋଇପାରେ। ରାଜନୀତିଜ୍ଞମାନେ ଲାଭବାନ ହେବେ। ଆଜିର ଦିନଟି ଆପଣମାନଙ୍କ ପାଇଁ ବ୍ୟସ୍ତବହୁଳ ରହିବ। ରାତ୍ରିରେ ପତ୍ନୀଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହୋଇପାରେ। କୌଣସି ବ୍ୟକ୍ତିଙ୍କର ସହାୟତା କରି ମନରେ ଶାନ୍ତି ଅନୁଭବ କରିବେ। ବୃଷ ରାଶି, ବୃହସ୍ପତି ଓ ଚନ୍ଦ୍ରମାର ଗୋଚର ଚାକିରିରେ ପରିବର୍ତ୍ତନ ସମ୍ଭବ କରାଇପାରେ। ଧନର ଆଗମନ ହୋଇପାରେ। ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ଫାଲତୁ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ରାତ୍ରିରେ କୌଣସି ମାଙ୍ଗଳିକ ସମାରୋହରେ ସମ୍ମିଳିତ ହେବେ। ଲେଖନ ପଠନ କାର୍ଯ୍ୟରେ ରୁଚି ରହିବ। ମିଥୁନ ରାଶି, ଭାଗ୍ୟରେ ବୃଦ୍ଧି ଘଟିବ। ପରିବାର, ବିଶେଷ କରି ଶ୍ୱଶୁର ଘର ମାମଲାରେ କୌଣସି ନିର୍ଣ୍ଣୟ ଭଲ ଭାବରେ ଚିନ୍ତା କରି ନିଅନ୍ତୁ। ବାହନ ପ୍ରୟୋଗରେ ସାବଧାନତା ରକ୍ଷା କରନ୍ତୁ। ବ୍ୟସ୍ତତା ଅଧିକ ରହିବ। ବ୍ୟର୍ଥରେ ଅର୍ଥ ବ୍ୟୟ ହୋଇପାରେ। କର୍କଟ ରାଶି, କର୍କଟ ରାଶିର ସ୍ୱାମୀ ଚନ୍ଦ୍ରମା ଏବଂ ବୃହସ୍ପତିର ଗୋଚର ଆର୍ଥିକ ବିକାଶ କରାଇବେ। ବହୁତ ଦିନରୁ ଅଟକିଥିବା କାର୍ଯ୍ୟରେ ପ୍ରଗତି ଲାଭ କରିବ। ଛାତ୍ରଛାତ୍ରୀମାନେ ଲାଭାନ୍ୱିତ ହେବେ। ବ୍ୟବସାୟିକ ଯୋଜନାରେ ଗତି ପ୍ରାପ୍ତ ହେବ। ଭାବୁକତା ବଶତଃ ନିଆଯାଇଥିବା ନିର୍ଣ୍ଣୟ ଆର୍ଥିକ କ୍ଷତି କରିପାରେ। ସିଂହ ରାଶି, ବ୍ୟବସାୟରେ ନୂତନ ଅବସର ପ୍ରାପ୍ତ କରିବେ। ଶ୍ରୀ ବିଷ୍ଣୁ ସହସ୍ରନାମ ପାଠ କରିବା ଦ୍ୱାରା ମାନସିକ ଶାନ୍ତି ପ୍ରାପ୍ତ କରିବେ। ରାଜନୀତିଜ୍ଞମାନଙ୍କୁ ଆଶାଠାରୁ ଅଧିକ ସଫଳତା ମିଳିବ। ସମାଜ ପ୍ରତି ନିଜର ଦାୟିତ୍ୱ ସମ୍ପାଦନ କରିବେ। ସନ୍ଧ୍ୟାଠାରୁ ରାତ୍ରି ପର୍ଯ୍ୟନ୍ତ ବହୁତ ବ୍ୟସ୍ତତାରେ କଟିବ। ଖାଦ୍ୟପେୟରେ ଧ୍ୟାନ ଦିଅନ୍ତୁ। କନ୍ୟା ରାଶି, ବୁଧ ରାଶି ସ୍ୱାମୀ ହୋଇଥିବାରୁ ଏହାର ଗୋଚର ପାରିବାରିକ ସୁଖରେ ବୃଦ୍ଧି କରିବ। ଚାକିରି କ୍ଷେତ୍ରରେ ଚନ୍ଦ୍ରମା ଓ ବୃହସ୍ପତି ବିଶେଷ ପରିବର୍ତ୍ତନ ତଥା ଉତ୍ତରଦାୟିତ୍ୱକୁ ସମ୍ପୂର୍ଣ୍ଣ କରାଇବେ। ବୃଦ୍ଧଜନଙ୍କ ସେବାରେ ଧନ ବ୍ୟୟ କରିବେ ଏବଂ ମାନସିକ ଶାନ୍ତି ଲାଭ କରିବେ। ପ୍ରତିଦ୍ୱନ୍ଦ୍ୱୀମାନେ ଆପଣଙ୍କୁ ଈର୍ଷା କରିବେ ଏବଂ ସେମାନେ ଆପଣଙ୍କୁ ହଇରାଣ ହରକତ କରିପାରନ୍ତି। ତୁଳା ରାଶି, ମଙ୍ଗଳ ଏବଂ ଶନିଙ୍କର ଶୁଭ ଗୋଚର ରାଜନୀତି କ୍ଷେତ୍ରରେ ଶୁଭ ପରିଣାମ ମିଳିବ। ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଲାଗି ହନୁମାନ ବାହୁକ 9 ବାର ପାଠ କରନ୍ତୁ। ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ଏବଂ ପ୍ରତିଯୋଗିତା କ୍ଷେତ୍ରରେ ସଫଳତା ମିଳିବାର ଆଶା ଅଧିକ ରହିଛି। ପରିବାରରେ କୌଣସି ସଦସ୍ୟଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ଟଙ୍କା ପଇସା ଦେଣନେଣରେ ସତର୍କ ରୁହନ୍ତୁ। ବୃଶ୍ଚିକ ରାଶି, ଆଜି ବୃହସ୍ପତି ଓ ଚନ୍ଦ୍ରମା ବ୍ୟବସାୟରେ ସଂଘର୍ଷର ସ୍ଥିତି ଉତ୍ପନ୍ନ କରାଇବେ। ମଙ୍ଗଳ ଏବଂ ଶୁକ୍ର ଚାକିରିରେ ସଫଳତା ପ୍ରଦାନ କରିବେ। ମେଷ ଓ ମୀନ ରାଶିର ବ୍ୟକ୍ତି ଆଜି ଆପଣଙ୍କ ଲାଗି ସହାୟକ ହେବେ। ଆର୍ଥିକ ପକ୍ଷ ମଜବୁତ ହେବା ସହିତ ମାନ ସମ୍ମାନରେ ବୃଦ୍ଧି ଘଟିବ। ବାଣୀରେ ସଂଯମତା ରକ୍ଷା ନ କରିବା ଦ୍ୱାରା ବିପରୀତ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ଧନୁରାଶି, ସନ୍ତାନ ପକ୍ଷରୁ ସୁଖଦ ସମାଚାର ପ୍ରାପ୍ତି ହୋଇପାରେ। ଖର୍ଚ୍ଚରେ ବୃଦ୍ଧି ହେବ। ଗୃହ ଉପକରଣ କ୍ରୟ କରିପାରନ୍ତି। କୌଣସି ନୂତନ କାର୍ଯ୍ୟ ଆରମ୍ଭ ପୂର୍ବରୁ ମାତା ପିତାଙ୍କର ଚରଣ ସ୍ପର୍ଶ କରି ଆଶୀର୍ବାଦ ନିଅନ୍ତୁ। ଆଜି ଉଧାର ଦେଇଥିବା ଅର୍ଥ ଫେରସ୍ତ ହେବାର ସମ୍ଭାବନା କମ୍ ରହିଛି। କୋର୍ଟ କଚେରୀ ମାମଲାରେ ଆଜି ଅନେକ ବ୍ୟକ୍ତିଙ୍କ ପାଖକୁ ଯିବାରେ ସମୟ ବ୍ୟୟ ହେବ। ମକର ରାଶି, ଆଜି ରାଶି ସ୍ୱାମୀ ଶନି ଏବଂ ଶୁକ୍ର ଓ ମଙ୍ଗଳ ବ୍ୟବସାୟ କ୍ଷେତ୍ରରେ ଅର୍ଥର ଆଗମନ କରାଇବେ। ଲୁହା, କୋଇଲା, ଇଞ୍ଜିନ୍ ଅଏଲ୍, ଗାଡ଼ି ଯନ୍ତ୍ରାଂଶ କ୍ଷେତ୍ରରେ ବ୍ୟବସାୟୀମାନଙ୍କର ଲାଗି ବ୍ୟବସାୟରେ ଲାଭ ଅଧିକ ହେବ। ସୋରିଷ କିମ୍ବା ରାଶି ତେଲର ଦାନ କରନ୍ତୁ। ଆଜି କୌଣସି ଧାର୍ମିକ କାର୍ଯ୍ୟ କରିବେ। ବ୍ୟବସାୟ ପରିବର୍ତ୍ତନର ଯୋଜନା କରିପାରନ୍ତି। ବାହନ ଅଚାନକ ଖରାପ ହୋଇ ଅର୍ଥ ବ୍ୟୟ ହେବ। କୁମ୍ଭ ରାଶି, ଜନ୍ମଶନି ସ୍ୱାସ୍ଥ୍ୟ ଚିନ୍ତା ବଢ଼ାଇବେ। ମାନସିକ ଅଶାନ୍ତିରେ ବୃଦ୍ଧି ଘଟିବ। ଆଜି ଅକସ୍ମାତ ଖର୍ଚ୍ଚ ବଢ଼ିବ। କୌଣସି ଭୂମି କ୍ରୟ ବିକ୍ରୟ କରିବା ପୂର୍ବରୁ ଭଲ ଭାବରେ ତର୍ଜମା କରି କାର୍ଯ୍ୟ କରନ୍ତୁ। ସନ୍ଧ୍ୟାକାଳରେ ମାତାଙ୍କର ସ୍ୱାସ୍ଥ୍ୟରେ ପରିବର୍ତ୍ତନ ହେବ ଏବଂ ଭାଗ୍ୟରେ ସୁଧାର ଆସିବ। କଳା କ୍ଷେତ୍ରରେ ଜଡ଼ିତ ବ୍ୟକ୍ତି କୌଣସି ସମାରୋହରେ ନିମନ୍ତ୍ରିତ ହୋଇପାରନ୍ତି। ମୀନ ରାଶି, ଆଜି ଚାକିରିରେ କୁମ୍ଭ ରାଶିର ଶନି ଏବଂ ଚନ୍ଦ୍ରମା ଅଧିକାରୀଙ୍କ ସହ ଯୁକ୍ତିତର୍କ କରାଇପାରନ୍ତି। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ଗାଈକୁ ଗୁଡ଼ ମିଶା ରୁଟି ଦାନ କରନ୍ତୁ। ବିଦ୍ୟାର୍ଥୀଙ୍କୁ ମାନସିକ ଓ ବୌଦ୍ଧିକ ଭାରରୁ ମୁକ୍ତି ମିଳିବ। ସନ୍ଧ୍ୟା ସମୟରେ କୌଣସି ମହତ୍ତ୍ୱପୂର୍ଣ୍ଣ ସମାଚାର ପ୍ରାପ୍ତ କରିବେ। ଆଜି ଫାଲତୁ ଦ୍ରବ୍ୟ କ୍ରୟରେ ଅର୍ଥ ବ୍ୟୟ କରିପାରନ୍ତି। ବାହନ ଚାଳନା ସମୟରେ ଜରୁରୀ କାଗଜପତ୍ର ନିଜ ପାଖରେ ରଖନ୍ତୁ। ଦର୍ଶକ ବନ୍ଧୁ, ଆଜିର ଏହି ରାଶିଫଳଟି ଯଦି ସନ୍ତୋଷଜନକ ଲାଗିଲା, ତେବେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।